ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମମି ଆଜି ପଳେଇ ଆସି, ଦେଖନ୍ତୁ ବସିଛି ଏଇଠି। ଆଉ ଏବେ ରୋଷେଇ ହେବ ଆମର ଷ୍ଟାର୍ଟ, ମଟନ୍ ଷ୍ଟାର୍ଟ ହେବ। ମମି ଟିକେ ହାଏ କହିଦେଲୁ। ହାଏ। ଆଉ ଦିଦି ବି ଆଜି ପଳେଇ ଆସିଛି। ଆଜି ପୁରା ପୁରା ଫ୍ୟାମିଲି ସବୁ ପଳେଇ ଆସିଛୁ। ଆଉ ମୋ ଝିଆରୀ, ଛୋଟିଆ ଝିଆରୀ, ସିଏ ବି ଆସିଛି। ତା କଣ୍ଢେଇ ଏଇଠି ଥୁଆ ହେଇଛି, ଆସିଲେ ସେ ନେବ। ସେ କଣ୍ଢେଇ ନେବା ପାଇଁ ସ୍ପେଶାଲି ଆସିଛି। କହିଲା ମୋତେ କଣ୍ଢେଇଟା ଦେଇଦେବ, ମୁଁ ପଳେଇବି। ଆଉ ମଟନ୍ ଏବେ ଷ୍ଟାର୍ଟ ହେଇଛି। ଆଉ ଟିକେ ପରେ ଦେଖିବେ ଆଉ କେମିତି ହେଉଛି। ଆଉ ମଟନ୍ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ମମି ବନଉଛି ଆଜି ମଟନ୍। ଆଜି ଛାଡ଼ ଖାଇ ଶ୍ରାବଣ ମାସର ଆଜି ମାନେ ସରିଗଲା ପରେ ଫାଷ୍ଟ ଥର ମୁଁ ଆଜି ନନଭେଜ୍ ଖାଉଛି। ମମି ଆଜି ବନଉଛି, ଆସିଛି। ମୁଁ କହିଲି ତୁ ଆସିଛୁ ବନା, ମୁଁ ଖାଇବି ଆଜି ଆଉ ମଟନ୍ଟା। ଆଉ ରାକ୍ଷସ ଭଳିଆ ଗିଳିବି ଆଉ ଟିକେ ପରେ। ଆଉ
ତ ଏବେ ମଟନରେ ଆମେ ଦହି, ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଏବେ ଭଲ ଭାବରେ ଗୋଳା ହେବ। ଗୋଳା ହେଇସାରିଲା ପରେ ତାକୁ କିଛି ସମୟ ଅଧଘଣ୍ଟେ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ତା'ର ଯେମିତି ନର୍ମାଲ୍ ପ୍ରୋସେସିଂ, ଯେମିତି ଭିଲେଜ୍ ଷ୍ଟାଇଲ୍ ପ୍ରୋସେସିଂ ହୁଏ, ସେଇ ଟାଇପ୍ର ପ୍ରୋସେସିଂ ହେବ।
ଏବେ କ'ଣ ପକଉଛୁ ମମି?
ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଗୋଟା ମସଲା।
ଗୋଟା ମସଲା। ହଁ, ପିଆଜ ପଡ଼ିଲା। ଟମାଟୋ ପଡ଼ିଯାଇଛି। ଟମାଟୋ ପଡ଼ି ସାରିଲା ପରେ ତାପରେ ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ପଡ଼ି ସାରିଲା ପରେ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇବା।
ଏଥିରେ ଅଦା, ରସୁଣ, ଜିରା, ଧନିଆ ସବୁ ବଟା ହେଇଯାଇଛି। ଏବେ ଏଥିରୁ ଆମେ 3 ଚାମଚ ପକାଇବା।
ମସଲା ଅଧା ହେଇଗଲା ବେଳକୁ ସେଥିରେ ଆମେ ଲୁଣ ପକାଇବା ଏବେ।
ତେଲ ଏବେ ପୁରା ଛାଡ଼ିଗଲାଣି ମସଲାରୁ, ଦେଖିପାରୁଥିବେ। ଏବେ ଆମେ ପକାଇବା ମଟନ୍। ମଟନ୍ ଏବେ ପାଣି ବାହାରିଗଲାଣି। ଆଉ ଟିକେ ଭଲକି କଷା ହେଇଗଲା ପରେ ଆଳୁ ପଡ଼ିକି ତାପରେ ତାକୁ ପାଣି ଦିଆହେବ। ଆଉ ବାସ୍, ରେଡ଼ି। କ'ଣ ପାଇଁ ଆସିଛୁ ଅଂଶୀ?
ମଟନ ଖାଇ।
ରହିବୁ? ଡଲ୍ ନେବୁ ଆଉ ମଟନ୍ ଖାଇବୁନି?
ମଟନ ଦେଇକି।
ଏଠି ଜୋର କହ ଟିକେ।
ହଁ, ତୁ ଗଲେ ଗଲେ କାହିଁ କହୁଛୁ? ଭଲ କରି କହୁନୁ, ସ୍ପଷ୍ଟ କହ। ମଟନ ଖାଇବି।
ମତେ ଖାଇବି, ନେଇକି ଯାକୁ ନେଇଯିବି।
ହଉ।
ଆଉ ସେ ଆଣ୍ଟି ଆସୁନାହାନ୍ତି କାହିଁକି?
ଆଣ୍ଟି ତାଙ୍କ ଘରେ ଅଛନ୍ତି। ଆଉ
ତୁ ଆସିବୁ ବୋଲି ସମସ୍ତେ ଧାଇଁକି ପଳେଇ ଆସିବେ ଏଠି ନା କ'ଣ? ଅଂଶୀ ଆସିଛି ଆଉ।
ତା ଖାଇକି
ଆଉ ମୋ ଭଉଣୀ ଗୋଳଉଛି ତାକୁ, ସେ ଖାଇବ ବୋଲି ଆଇଛି ଆକ୍ଚୁଆଲି ଏଠି। ସେ କଷାରୁ ତାର ବହୁତ ଇଚ୍ଛା ହେଲାଣି, ସେ କଡ଼େଇ ସହ ଖାଇଯିବ ବୋଲି। କ'ଣ କରିବ, ବାଧ୍ୟ। ଆଉ ସମସ୍ତେ ଅଛନ୍ତି ଯେହେତୁ ଖାଇପାରୁନି ଆଉ।
ତ ଏବେ ମଟନରେ ପାଣି ଦିଆହେଇଛି। ଚାଲନ୍ତୁ ଯିବା ଏବେ ମମି ସହିତ କଥା ହେବା।
ନେ, ଏଇଟା ତ ନୂଆ ଫୋନ୍, ଦେଖୁନୁ କେମିତିଆ ହେଇଛି। ତାକୁ ବୁଲେଇ ବାଲି ଟିକେ ଦେଖ, ଦେଖା ଟିକେ ସମସ୍ତଙ୍କୁ। ଏଇଟା 17 ପ୍ରୋ।
ଏଇଟା କ'ଣ ଚାରିଟା କ୍ୟାମେରା ଅଛି?
ହଁ ବା, ଚାରିଟା କ୍ୟାମେରା।
ଏକାଥରେ ଚାରିଟା ଫଟୋ ଉଠିବ।
ଚାରିଟା କ୍ୟାମେରାରେ କ'ଣ ଚାରିଟା ଫଟୋ ଉଠିବ?
ଆଉ ଚାରିଟା କ'ଣ ପାଇଁ ଅଛି?
ଚାରିଟା ଫୋକସଟା ସେମିତିଆ ଭଲ ହବ, ଚାରିଟା କ୍ୟାମେରାରେ ଚାରିଟା ଫଟୋ ଉଠିବ, କ'ଣ କହିବ?
ମୁଁ କହିଲି ଚାରିଟା ଫଟୋ ଉଠିବ।
ମଟନ୍ ଏବେ ରେଡ଼ି। ଚାଲନ୍ତୁ ଚେକ୍ କରିବା ମଟନ୍ କେମିତି ହେଇଛି।
ହଁ, ପୁରା ଫୁଟୁଛି ତା ଭିତରେ। ହେଇଛି। ତାତିଯିବ, ମୁହଁ ପାଉନି। ମଟନ୍ ପୁରା ବଢ଼ିଆ ସିଝିଛି, ପୁରା ପରଫେକ୍ଟ ସିଝିଛି, ମାନେ ବେଶୀ ସିଝିନି କି ବେଶୀ ମାନେ ଟାଣ ନାହିଁ। କି ଟେଷ୍ଟି! ଏଇଥିରୁ ତାଟିଆ ଖଣ୍ଡେ ପିଇଦେଲେ ଥଣ୍ଡା ଛାଡ଼ିଯିବ।
ଫୁଟେଇକି ମାରିଦେଇଥିଲି।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।